ଫ୍ରେଣ୍ଡସ୍, ମୁଁ ତୁମମାନଙ୍କୁ ଇମୋସନାଲ୍ କରିବା ପାଇଁ ବହୁତ ସାରା ସ୍ୟାଡ଼୍ ଭିଡ଼ିଓ ବନେଇ ସାରିଛି, କିନ୍ତୁ ଆଜି ମୋ ଲଭ୍ ଷ୍ଟୋରି ତୁମମାନଙ୍କ ସହ ସେୟାର କରିବି। ଦିନ ଥିଲା, ମୁଁ ତାକୁ ବହୁତ ଭଲ ପାଉଥିଲି ଆଉ ସିଏ ବି ମୋତେ ବହୁତ ଭଲ ପାଉଥିଲା। ତାକୁ ଦେଖିବା ମାତ୍ରେ ଏମିତି ଫିଲ୍ କରୁଥିଲି, ସାରା ଦୁନିଆକୁ ମୁଁ ତା ଆଖିରେ ଦେଖୁଛି, ସାରା ଦୁନିଆଟା ମୋର। ତାକୁ ଦିନେ ନ ଦେଖିଲେ ଭଲ ଲାଗୁନଥିଲା, ପାଗଳ ପରି ଲାଗୁଥିଲା। ହେଲେ ଫ୍ୟାମିଲିରେ ଭୁଲ ବୁଝାମଣା ଯୋଗୁଁ ସେଇଦିନ ହିଁ ଆମ ଲଭ୍ ଷ୍ଟୋରିଟା ଏଣ୍ଡ ହୋଇଗଲା। ମୁଁ ଜାଣିନି, ଭଲ ପାଉଥିବା ମାନଙ୍କୁ ଲୋକେ ଘୃଣା କରନ୍ତି କାହିଁକି? ଆରେ ଭାଇ, ମୋତେ ଗୋଟେ କଥା କୁହ, ଯଦି କାହାକୁ ଭଲ ପାଇବା ଭୁଲ, କାହାକୁ ଘୃଣା କରିବା ଠିକ୍ କି? ଯଦି କାହା ସହିତ ବନ୍ଧୁତା କରିବା ଭୁଲ, କାହା ସହିତ ଶତ୍ରୁତା କରିବା ଠିକ୍ କି? ଆରେ ମୁଁ ମାନୁଛି, ତାଙ୍କ କାଷ୍ଟ ଅଲଗା ଆଉ ଆମ କାଷ୍ଟ ବି ଅଲଗା, ହେଲେ ଭଲ ପାଇବାରେ ତ କୌଣସି ଜାତି ନଥାଏ। ଭଲ ପାଇବା ତ ନିଜ ହୃଦୟରୁ କ୍ରିଏଟ୍ ହୋଇଥାଏ। ଏହି କଥାଟାକୁ ଯଦି କିଏ ଭୁଲ ବୋଲି ଭାବୁଛ, ସିଏ ପ୍ଲିଜ୍ କହିବ କି ଭଲ ପାଇବା କାହାକୁ କୁହାଯାଏ? ମଣିଷର କିଛି ଭଲ କ୍ୱାଲିଟିକୁ ଆମେ ପସନ୍ଦ କରିଥାଉ ଆଉ ଆମେ ତାକୁ ହିଁ ଭଲ ପାଇଥାଉ। ଭଲ ପାଇବାରେ ତ କୌଣସି କାଷ୍ଟ ସାର୍ଟିଫିକେଟ୍ର ଭେରିଫାଏ କରାଯାଏନି। କେବଳ ଏହି କାରଣ ଯୋଗୁଁ ମୁଁ ମୋ ଲଭ୍କୁ ଜଷ୍ଟିଫାଏ କରିପାରିଲିନି। ଛାଡ଼ ସେସବୁ। କଥାରେ ନାହିଁ, ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ସିଏ କେଉଁଠି ଅଛି ମୁଁ ଜାଣିନି, ହେଲେ ତା ଭଲ ପାଇବା ମୋତେ ଗୋଟେ ଲଭର ନ କଲା ନାହିଁ, ଗୋଟେ ଭଲ ୟୁଟ୍ୟୁବର ବନେଇ ଦେଇଛି। ତା ସହ ଆଉ କେବେ ଦେଖା ହେବ କି ନାହିଁ ଜାଣିନି, ହେଲେ ସେ ଦିନେ ନା ଦିନେ ମୋ ଭିଡ଼ିଓ ଦେଖିବ ଆଉ ସେତେବେଳେ ଜାଣିବ ମୁଁ ତାକୁ କେତେ ଭଲ ପାଉଥିଲି।